ପ୍ରଥମେ ଆମେ ଏଇ 18 ପଞ୍ଚାରେ ଗୋଟେ ଗାର ଟାଣି ଦିଅ ପିଲାମାନେ। ଏଇଠି ତୁମେ ଲେଖିବ ଅଯୁଗ୍ମ ସଂଖ୍ୟା। ଏଇଠି କ'ଣ ଲେଖିବ? ଅଯୁଗ୍ମ ସଂଖ୍ୟା ଲେଖ। ଅଯୁଗ୍ମ ସଂଖ୍ୟାରେ ଷ୍ଟାର୍ଟ କର ତୁମେ ଏଇଠି 1, 3, 5, 7, 9। ଏଠି ତୁମେ ଯୁଗ୍ମ ସଂଖ୍ୟା ବାହାର କରିବ, 10ରୁ ଲେଖିବ 10, ତାପରେ ଲେଖିବ 12, 14, 16, 18। ତ ବର୍ତ୍ତମାନ ଏଇଠି ତୁମେ ଆରମ୍ଭ କରିଦେବ 0ରୁ। ଏଠି ଲେଖିବ 0, 2, 4, 6, 8। ପୁଣି ଆଉ ଥରେ ଏଠି ଲେଖିବ 0, 2, 4, 6, 8, 0, 2, 4, 6, 8। ଦେଖ କେତେ ସହଜରେ ହେଇଗଲା ପିଲାମାନେ। 18 କେ 18, 18 ଦୁଣେ 36।